ଲକ୍ଷ୍ମୀ ମାଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଥିଲେ ଗୁରୁବାର ଦିନ ଏହି 40ଟି କାର୍ଯ୍ୟ କେବେ ବି କରନ୍ତୁ ନାହିଁ। ନମ୍ବର 1, ଗୁରୁବାର ଦିନ କଦାପି ଗଡ଼ରେଜରୁ ଟଙ୍କା ବାହାର କରନ୍ତୁ ନାହିଁ। ନମ୍ବର 2, ରାତିରେ କେଶକୁ ଖୋଲା କରି ଶୁଅନ୍ତୁ ନାହିଁ। ନମ୍ବର 3, ଲୁଗା କାନିରେ ନିଜ ଦେହକୁ କେବେ ବି ବିଞ୍ଚନ୍ତୁ ନାହିଁ। ନମ୍ବର 4, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ଦେହରୁ ଗହଣା ଖୋଲନ୍ତୁ ନାହିଁ। ନମ୍ବର 5, ଭାତ ରାନ୍ଧି ସାରି ହାଣ୍ଡିରେ ଅଳ୍ପ ଭାତ ରଖିଦିଅନ୍ତୁ, ଖାଲି ହାଣ୍ଡି କେବେ ରଖିବେନି ଏଇଟା। ନମ୍ବର 6, ସପ୍ତାହକୁ ଥରେ ଘର ଧୁଆ ପୋଛା ନିଶ୍ଚୟ କରନ୍ତୁ। ନମ୍ବର 7, ଘରେ ସବୁଦିନେ ଆପଣଙ୍କ ଠାରୁ ଗୁରୁଜନମାନେ, ଆପଣଙ୍କ ଠାରୁ ଯିଏ ବଡ଼ ହେବେ, ତାଙ୍କୁ ସବୁବେଳେ ମୁଣ୍ଡିଆ ମାରନ୍ତୁ। ନମ୍ବର 8, ବୟସ୍କ ଲୋକଙ୍କୁ କେବେ ବି ଅସମ୍ମାନ କରନ୍ତୁ ନାହିଁ। ନମ୍ବର 9, ପିଲା ଛୁଆଙ୍କୁ ସର୍ବଦା ସ୍ନେହ ଆଦର କରନ୍ତୁ, ରାଗରେ ପିଟାପିଟି କରନ୍ତୁ ନାହିଁ। ନମ୍ବର 10, ସନ୍ଧ୍ୟା ଧୂପ ସବୁଦିନ ଘରେ ଦିଅନ୍ତୁ ଏବଂ ବିଳମ୍ବ କରି ସନ୍ଧ୍ୟା ଧୂପ ଦିଅନ୍ତୁ ନାହିଁ। ନମ୍ବର 11, ସବୁବେଳେ ଅନ୍ନ ଫୋପାଡ଼ନ୍ତୁ ନାହିଁ। ଯଦି ବେଶୀ ହେଇଗଲେ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। 12 ନମ୍ବର, ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା ଲାଗନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀ ଝଗଡ଼ା କଲେ ଲକ୍ଷ୍ମୀ ସେ ଘରେ ରୁହନ୍ତି ନାହିଁ। 13 ନମ୍ବର, ସବୁବେଳେ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ। 14 ନମ୍ବର, ଅନ୍ଧାରୁଆ ସ୍ଥାନରେ ବସି ଭୋଜନ କେବେ ବି କରନ୍ତୁ ନାହିଁ। 15 ନମ୍ବର, ନଖକୁ ନିଜ ଦାନ୍ତରେ କେବେ ବି ଛିଡ଼ାନ୍ତୁ ନାହିଁ। 16 ନମ୍ବର, ଘରେ ଅଳନ୍ଧୁ ବସା ବାନ୍ଧିବାକୁ କେବେ ବି ଦିଅନ୍ତୁ ନାହିଁ। 17 ନମ୍ବର, ରୋଷେଇ କରିସାରି ସଙ୍ଗେ ସଙ୍ଗେ ଗ୍ୟାସ୍ ସଫା କରିଦିଅନ୍ତୁ। 18 ନମ୍ବର, ଅଇଁଠା ବାସନ ପକେଇ କେବେ ବି ରଖନ୍ତୁ ନାହିଁ। ଖାଇସାରିବା ପରେ ସଙ୍ଗେ ସଙ୍ଗେ ସେହି ବାସନକୁ ସଫା କରିଦିଅନ୍ତୁ। 19 ନମ୍ବର, ଘରକୁ କୌଣସି ଆତ୍ମୀୟ ସ୍ୱଜନ ଆସିଲେ ଖାଲି ପେଟରେ ଛାଡ଼ନ୍ତୁ ନାହିଁ। କିଛି ନଥିଲେ ପାଣି ହେଉ ଟିକେ ପିଇବାକୁ ଦିଅନ୍ତୁ। 20 ନମ୍ବର, ଘରେ ଅଳିଆ ଆବର୍ଜନା ଜମାନ୍ତୁ ନାହିଁ। ଘରକୁ ସର୍ବଦା ପରିଷ୍କାର ରଖନ୍ତୁ। 21 ନମ୍ବର, ଶୋଇବା ସମୟରେ ବିଛଣାରେ କେବେ ବି ଓଲଟା ଶୁଅନ୍ତୁ ନାହିଁ। 22 ନମ୍ବର, ବିଛଣାକୁ କେବେ ବି ବଙ୍କା ପାରନ୍ତୁ ନାହିଁ। ସବୁବେଳେ ସିଧା ପାରନ୍ତୁ ଏବଂ ସିଧା ଶୁଅନ୍ତୁ। 23 ନମ୍ବର, ଶୁଖିଲା ତୁଳସୀ ଗଛକୁ ପୂଜା କରନ୍ତୁ ନାହିଁ। 24 ନମ୍ବର, ନିଜର ଚୁଟିକୁ କେବେ ବି ଦାନ୍ତରେ ଛିଡ଼ାନ୍ତୁ ନାହିଁ। 25 ନମ୍ବର, ଦୁଃଖୀ ଗରିବ ଘରକୁ ଆସିଲେ କିଛି ଖାଇବାକୁ ଦିଅନ୍ତୁ, ନଚେତ୍ କିଛି ବସ୍ତ୍ର ଦାନ କରନ୍ତୁ। ଖାଲି ହାତରେ କେବେ ବି ତାଙ୍କୁ ଫେରାନ୍ତୁ ନାହିଁ। 26 ନମ୍ବର, ଗଛ ମୂଳରେ, କୌଣସି ବି ଗଛ ମୂଳରେ କେବେ ବି ପରିସ୍ରା କରନ୍ତୁ ନାହିଁ। 27 ନମ୍ବର, ମନେ ରଖନ୍ତୁ, ରାତିରେ କୌଣସି ଲୋକଙ୍କ ଘରୁ କିଛି ଜିନିଷ ମାଗନ୍ତୁ ନାହିଁ। 28 ନମ୍ବର, ଭଲ ଭାବରେ ମନେ ରଖନ୍ତୁ, ପିଇବା ପାଣିକି ସବୁବେଳେ ଢାଙ୍କିକି ରଖନ୍ତୁ, ଖୋଲା ରଖନ୍ତୁ ନାହିଁ। 29 ନମ୍ବର, ଭୋଜନ କରିବା ସମୟରେ କଥା କୁହନ୍ତୁନି କି ଗୀତ ଗାଆନ୍ତୁନି। 30 ନମ୍ବର, ଗୋଡ଼ ନ ଧୋଇ କେବେ ବି ଖାଇବା ପାଇଁ ବସିବେନି। 31 ନମ୍ବର, ସ୍ନାନ କରିବା ସମୟରେ ହସିବା ଅନୁଚିତ। 32 ନମ୍ବର, ପବିତ୍ରତା ନଥିଲେ କୌଣସି ପୂଜାପାଠ କରନ୍ତୁ ନାହିଁ। 33 ନମ୍ବର, ଭାଗବତ ପଢ଼ୁଥିଲେ ସର୍ବଦା ନିଜକୁ ଏବଂ ଭାଗବତ ରଖୁଥିବା ଜାଗାକୁ ଗଙ୍ଗାଜଳ ଛିଞ୍ଚନ କରନ୍ତୁ। 34 ନମ୍ବର, କୌଣସି ଶୁଭ କାମ କରିବା ପୂର୍ବରୁ ପିତୃପୁରୁଷଙ୍କୁ ସ୍ମରଣ କରନ୍ତୁ ଏବଂ କାର୍ଯ୍ୟ ଆରମ୍ଭ କରନ୍ତୁ। 35 ନମ୍ବର, ସ୍ନାନ ନ କରି କଦାପି ରୋଷେଇ କରନ୍ତୁ ନାହିଁ ବା ରୋଷେଇ ଘରେ ପଶନ୍ତୁ ନାହିଁ। 36 ନମ୍ବର, ଅମାବାସ୍ୟା, ପୂର୍ଣ୍ଣିମା ଏବଂ ଗୁରୁବାର ଦିନ ରାତିରେ କେବେ ବି ଅନ୍ନ ଖାଆନ୍ତୁ ନାହିଁ। 37 ନମ୍ବର, ଗୁରୁବାର ଦିନ ପିଲା ଛୁଆଙ୍କୁ ପିଟାପିଟି କରନ୍ତୁ ନାହିଁ ବା କ୍ରୋଧିତ ହୁଅନ୍ତୁ ନାହିଁ। 38 ନମ୍ବର, ନିଜର ସନ୍ତାନମାନଙ୍କୁ ରାଗିଯାଇ ଅଭିଶାପ ଦିଅନ୍ତୁ ନାହିଁ। 39 ନମ୍ବର, ଦୁଆର ବନ୍ଧରେ ଛିଡ଼ା ହୁଅନ୍ତୁ ନାହିଁ। କେବେ ବି ଦୁଆର ବନ୍ଧରେ ବସନ୍ତୁ ନାହିଁ। 40 ନମ୍ବର, ସାଧୁସନ୍ଥମାନଙ୍କୁ ଅପମାନିତ କରନ୍ତୁ ନାହିଁ। ଆଶା କରୁଛି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।